ବାବା, ଏଇଟା ଜଏଣ୍ଟ ହେଇଛି, ଏଇଟା ଜଏଣ୍ଟ ହେଇଛି, ମାନେ ଜାଆଁଳା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମର ଚାଲିଛି କୁଟା ଗଦା ମଡ଼ା ଚାଲିଛି। ଆଉ ଏଇଟା ବହୁତ ଉଞ୍ଚା ରହିଛି, ସେଥିପାଇଁ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ୁଛି। ବେନୁ, ପାନ ଦେଇଦେଲୁ। କେତେ ବଡ଼ ଗଦାଟା! ଏଠି ବାପା ହେରିକା ବାନ୍ଧୁଛନ୍ତି। ଏ ନେଲେ ଦେଇଦେବୁ।
କାର ନେଇଯିବି ମାମୁଁ ଘରୁ, ବାବୁ ଦେଖେଇବି ଟିକେ କାର।
ସତରେ କାର ନେଇକି ଯିବୁ କୋଉଦିନ? ଯୋଉ ୟାର କି ବେନୁ, ତାକୁ ଖାଲି ଗୋଟେ କଥା କହିବୁ ତ। ହଁ, ରହ କହୁଛି। ଆମର ଏଇଠି ସବୁ କୁଟା ଗଦା ମାନେ ଏଇଠୁ ବୋହିକି ନେଉଛନ୍ତି, ଉପରକୁ ଚଢ଼ି ହେଉନି।
ବାଡ଼େଇ ପଳା, ମୁଁ ଆଗକୁ ପଳା, ତମ ଭିଡ଼ିଓ ଛଡ଼ା ହଉଛି ସବୁ।
କି?
ଭିଡ଼ିଓ କଲା ଖାଇବା ନାହିଁ, ପିଇବା ନାହିଁ।
ଖାଇବା ତମକୁ ଏଇ ଚା ଦେଲୁ, ପାନ ଦେଲୁ, ଆଉ ପୁଣି ଖାଇବା ନାହିଁ, ପିଇବା ନାହିଁ, ପୁଣି ଭଜା ଭଜା ହେଲେ
ସକାଳୁ ଆସିକି ଜୋଇଁ ପୁଅ ଖଟିବ ଆସିକି ବିଲରେ।
ଭଜା ଭଜା ହେଲେ ପିଠା ଖାଇବ, ପଖାଳ ଖାଇବ। ଏବେ ନୁ କହୁଛି ଜୋଇଁ ପୁଅ ଶ୍ୱଶୁର ଘର ଖଟିବନି।
କୁଟା ଗଦା ମାରୁଛୁ ବୋଲି ତୋ ମୋବାଇଲରେ ସବୁ ତୋ ଭିଡ଼ିଓ ଦେଖିବେ ଏଇଖିଣା ସାରା ଜିଲ୍ଲା।
ଶାଗ କି ଶାଗ ତ ପାଣି ମଡ଼ା ହେଇଛି। ମୀନାକୁ ପଠାଅ। ଶାଗ ସବୁ ପାଣି ମଡ଼ା ହେଇଛି, ତା ଭିତରେ ପଶିଲେ ବି କାଦୁଅ ହେଇଯିବ ଗୋଡ଼। ଦେଖନ୍ତୁ କେତେ ଉଞ୍ଚା ଗଦାଟା, କେତେ ବଡ଼ ଚଉଡ଼ା ଗଦା।
ବାରିପଟ ଅଗାଧୁଆ। ହଉ, ଯାଉଛି। କାଟିଦୁନା ଫୋନ କଲା ହେଲା।
କହୁଛି ରାଧୁଆ ବିଲ ମୁଁ କରିବି ତା।
ସାଙ୍ଗମାନେ, ଆଜି ଜାନୁଆରୀ 26, ତ ପିଲାମାନେ ଗାଁରେ ବୁଲୁଛନ୍ତି। ଏଇଟା ହେଉଛି ଆମ ସ୍କୁଲ। ଆମ ସ୍କୁଲ ପିଲାମାନେ ସମସ୍ତେ, ଆମର ସାର୍ ମାନେ ବି ଚାଲିଛନ୍ତି। ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି। ଆମେ ବି ସେଇ ଟାଇମ୍ରେ ଆମେମାନେ ବି ବୁଲୁଥିଲୁ। ଦେଖିଲେ ବହୁତ ଖୁସି ଲାଗୁଛି, ଆଉ ପିଲାବେଳ କଥା ବି ମନେ ପଡ଼ିଯାଉଛି ସେମାନଙ୍କୁ ଦେଖିକି। ଇଏ ହେଉଛି ଆମ ଗାର୍ଲସ ହାଇ ସ୍କୁଲ ପିଲା। ଏ ପିଲାଟା ପଛରେ ରହିଯାଇଥିଲା, ଦୌଡ଼ୁଛି। ଇଏ ଗଲେ ଏବେ ମାନପାଟଣା ଗାଁ ବୁଲିବେ, ବୁଲିକି ପୁଣି ଏପଟେ ରିଟର୍ନ ଆସିବେ। ତ ସାଙ୍ଗମାନେ, ଟାଇମ୍ ଆସି 11:30 ହେଲାଣି। ଆମର ପଖାଳ ଖିଆ ହେଇନି ଏଯାଏ। ସକାଳୁ ସକାଳୁ ଯାଉଛୁ ପଖାଳ ଖାଇବା ପାଇଁ। ମ୍ୟାଡ଼ାମ୍ ଆମର ଧରିଛନ୍ତି, କ'ଣ ଧରିଛୁ ଟିକେ ଦେଖେଇଦେ। ଆମର ଏଠି ଅଛି ଶିମ ଆଳୁ ଭଜା, ଆଉ ସେପଟେ ଗୋଟେ ଆଚାର ଅଛି, କଞ୍ଚା ଲଙ୍କା, ପଖାଳ ଭାତ ଆଉ ଧରିଛନ୍ତି ମ୍ୟାଡ଼ାମ୍। ଯାଉଛୁ ଖାଇବୁ। ଆଜି ଖେଳ ଅଛି? କୋଉଠୁ ସ୍କୁଲରେ? ଝୁଅ ଝୁଅ କହୁଛନ୍ତି ଯେ ମୁଁ ଭଲ ଦେଖାଉନି, ସେଥିପାଇଁ ଭ୍ଲଗ୍ରେ ଆସିବିନି। ତୁ ସୁନ୍ଦରଟା ବା। ଆମର ଜୁନାମା ଚାଉଳ ପକେଇବ। ଆଉ ଭୋକରେ ପେଟ କ'ଣ ହେଇଗଲାଣି, 11:30 ହେଲାଣି, ଆଉ ଗରମ ଭାତ ଖିଆ ହବ କେତେବେଳେ?
ଫଟୋ ଆଣିର।
ଆଣେ, ମୁଁ ମୋର ପିଠା ନେଇ ନେଉଛି।
ମୀନା ମା ଖାଇବନି ବୋଧେ ଏବେ? ଓ ଯୋଉ ଆରତି ନୁଆଉର ଆଉ ତାର ଆସୁ ଆସୁ ଲେଟ୍ ହବ ଆଉ।
ସେ ତାର ଟୁକୁନି ଘରେ ଖାଇଦବ।
ହଁ।
ସେଦିନ ଭଳିଆ ଭଜା ଫଜା କିଛି ଯାଇଥିଲା, ତାର କେତେବେଳେ ଖାଇଦବ।
ହଁ, ହଉ। ତ ସାଙ୍ଗମାନେ, ଆମର ଏବେ ଛୁଇଁ ତୋଳା ଚାଲିଛି। ଆଜି ଫାର୍ଷ୍ଟ ଟାଇମ୍ ଛୁଇଁ ତୋଳା ହେଉଛି, ମାନେ ଫାର୍ଷ୍ଟ ଥର ଛୁଇଁ ତୋଳା ହେଇନି ଆଜି ଯାଏ। ତ ଗଛରେ ପୁରା ଆକଳ ହେଇଗଲାଣି। ତୋଳିଦେଲ ସବୁ ଗଛରୁ? ତୋଳି ପକାଅ ସବୁ।
ଦେଇଦେବା ଯୋଉ ଇଏ କରିକିରି
ଠାକୁର ପାଖକୁ, ହଁ, ଦେଇଦିଅ।
ଦେଇଦେବା, ଦେଲେ ମେଡ଼ିସିନ ଆସିବ, ସାର ଆସିବ।
ନା ନା।
ଦେଖିଲେ କହିବେ ଆମକୁ।
ହଁ, ଯେତିକି ଇଏ ଦରକାର ବୁଝିଲ, ସେତିକି ରଖ। ଅଳ୍ପ ଅଳ୍ପ ଟିକେ ରଖ, ସେ ପୁଣି ଆଉ 2-4 ଦିନରେ ପୁଣି ସେଗୁଡ଼ାକ ବାହାରି ପଡ଼ିବ।
ଛାଡ଼ିକି ଯାଉଛି, ସେ ହେଇଯିବ।
ହୁଁ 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 ସବୁ ଗଛରେ ଭର୍ତ୍ତି ହେଇଛି ନୁହଁ?
ମୁଖ୍ୟ ହବ।
ହୁଁ, ଇଏ ଥରେ ଦୁଇଥର ହବ, ବାସ୍ ସଇଲା, ଆଉ ହବାର ନାହିଁ। ଗଛ ବି ମାନେ ନଇଁ ଗଲାଣି। କାକୁଡ଼ି ଆଉ ହେଇନି। ପାଣି ମଡ଼େଇଛ, ଗୋଡ଼ ଦବି ଯାଉଛି। ଓ, ବୁଢ଼ା ହେଲାଣି, ତମେ ଦେଖିକି ନବ ନା ଆଉ। ମାନେ କେଡ଼ି କେଡ଼ି ଗଛରେ କାକୁଡ଼ି ଭର୍ତ୍ତି ହେଇଛି। ଏଇ ହେ ହେ। ଗୋଟାଏ ବାହାରିଲା। ଏଗୁଡ଼ାକ ଆଉ ବାଗ ହେବନି, ପୁରା ମୂଳକୁ ହେଇଛି ଏ ଗଛ କାକୁଡ଼ି ଗୁଡ଼ାକ, ମାନେ ଗଛର ଚେର ତାର ପୁରା ପାଖକୁ ହେଇଛି। ଏଇଟା ହେଉଛି ଗଛର ମୂଳ। ଏଇ କାକୁଡ଼ିଟା ହଁ ନେଇ ନେବା, ଆଉ ରଖିହେବନି, ରଖିଲେ ବୁଢ଼ା ହେଇଯିବ। ତିନିଟା ବାହାରିଲା ଗୋଟାଏ ଗଛରୁ। ବାକି ଗଛରେ ଦେଖିବା। ଏଇ ଗୋଟେ ଗଛ ଏଇଟା ହେଇଛି, ଏଇଟା କଷି ହେଇଛି, ଆଉ ଟିକେ ପାକଳ ହଉ, ତାପରେ ନିଆ ହବ। ଆ ଭିତରେ ଗୋଟେ ଗଛ ଲୁଚିଛି, ଦେଖିଦେବା କାଳେ ହେଇଥିବ। ନାଇଁ, ହେଇନି ଏ ଗଛରେ, ଏ ଗଛଟା ହେଇନି। ଏ ଗଛରେ ପୁରା ଛୋଟିଆ ଛୋଟିଆ ବାହାରୁଛି ଏବେ। ଏ ଗଛରେ ଦେଖାଉନି ନାହିଁ। ପୁରା ପ୍ରତ୍ୟେକଟି ଇଏରେ ମାନେ କଷି ହେଇଛି, ଏର ମୂଳରୁ ବାହାରୁଛି। ହେଇ କଷି ସବୁ। ଏଇଟା ଜଏଣ୍ଟ ହେଇଛି, ଏଇଟା ଜଏଣ୍ଟ ହେଇଛି, ମାନେ ଯାଆଁଳା। ଏଇ ଏଠି କଷି। ଏଇ ତିନିଟା ନେଇ ନେବା, ତିନିଟା ବାହାରିଲା। ଆଉ ଗୋଟେ କଥା, ଏଇଟା ଗଛ କେଡ଼ିକିଟି ଗଛ ହେଉଛି, ମାତ୍ର ଏଡ଼ିକିଟି କାକୁଡ଼ି। ହଁ, ଦେଖ ତ, କେଡ଼ିକିଟି ଗଛ, ତା ଦେହରେ ଦୁଇଟା କାକୁଡ଼ି ହେଇଛି। ଗଛ ଟୋଟାଲି ଏତିକି ବଡ଼, ଦୁଇଟା ହେଇଛି। ତମେ କାକୁଡ଼ି ନେଇଯିବ, ଆମର ଅଛି, ଆଣିଥିଲି ବୁଝିଲ, ଥୁଆ ହେଇଛି, ତାକୁ ଏଯାଏ ଖାଇନାହାନ୍ତି, ଆଉ ରଖିଲେ କ'ଣ ହବ? ଗୋଟେ ବଡ଼ ଜାଗାଟା କ'ଣ ଆଣିଥାନ୍ତ ସିନା। ଆଉ ଗୋଟେ କ'ଣ ଆଣିବି କି? ହଉ, ମୁଁ ଆଣୁଛି ରୁହ, ଜାଗା ହବନି, ଜରି ଛିଣ୍ଡିଯିବ। ହଁ, ମାନେ ଏଇ ଯେଉଁ ବିମ୍ ଛୁଇଁ ଗୁଡ଼ାକ ମାତ୍ର ଗୋଟେ ଥର ହେବ, ଗୋଟେ ଥର ଦୁଇଥର, ଆଉ ତାପରେ ହେବନି, ଗଛ ଛାଁ ମରିଯିବ। ବହୁତ ଧରିଛି, ତୋଳା ଚାଲିଛି। ସାଙ୍ଗମାନେ, ଆମର ଗାର୍ଲସ ହାଇ ସ୍କୁଲ ପାଖରେ ସେଠି ପ୍ରୋଗ୍ରାମ୍ ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି।
ମୁଁ ଯାଉଛି ସେଠିକି ଦେଖିବା ପାଇଁ। ସରିବା ସରିବା ହେଇଗଲାଣି। ବାକି ଡ୍ୟାନ୍ସ ଭିଡ଼ିଓଟା ଦେଖେଇ ପାରିବିନି, କାହିଁକିନା ମ୍ୟୁଜିକ୍ ଥିବ, ତା ସହିତ କପିରାଇଟ୍ ଆସିବାର ଚାନ୍ସ ଅଛି। ତଥାପି ମୁଁ ଚେଷ୍ଟା କରୁଛି କିଛିଟା ସୁଟ୍ କରିବା ପାଇଁ। ଯିବା ଦେଖିବା ଏବେ।
ଶେଷ ପ୍ରତିଯୋଗୀ ଚିନୁ ନାଉରୀ, ଶ୍ରେଣୀ ଷଷ୍ଠ, ତାଙ୍କୁ ଆମନ୍ତ୍ରିତ କରିବା ସେଇ କରତାଳି ଜରିଆରେ। ଜୋରଦାର କରତାଳି ଚିନୁ ନାଉରୀଙ୍କ ପାଇଁ।
ଏ ବଜା ବଜା ଟିକେ ବଜା।
ପୁଣି ଥରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବି।
ତମେମାନେ ସବୁ ଭିଡ଼ିଓରେ
ଏକ ପୁଣ୍ୟତିଥି ଆମ ରାଷ୍ଟ୍ର ପାଇଁ, ଆମ ପାଇଁ।
ପଡ଼ିବ। ପଡ଼ିବ, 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 ଦେଖେ।
77ତମ ସାଧାରଣତନ୍ତ୍ର ଦିବସର ଶୁଭ ଅବସରରେ ଶ୍ରୀ ଶ୍ରୀ ପାଗଳ ବାବା ବାଳିକା ଉଚ୍ଚ ବିଦ୍ୟାଳୟ ବୋଧଗାଁ ଏବଂ ବୋଧଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବାର୍ଷିକ କ୍ରୀଡ଼ା ଉତ୍ସବ 2025-26ର ଆଜି ହେଉଛି ଉଦଯାପନୀ ଦିବସ, ଶେଷ ଦିବସ।
ଦେଖେ।
ଏବେ ଶେଷ ଇଭେଣ୍ଟ ମଧ୍ୟ ଡ୍ୟାନ୍ସର, ନୃତ୍ୟର ପ୍ରତିଯୋଗିତାର କାର୍ଯ୍ୟକ୍ରମ। ବିଚାରକ ଭାବରେ ଆସନ ଅଳଙ୍କୃତ ସହ ଆମ ଗହଣରେ ବିଦ୍ୟମାନ ଅଛନ୍ତି ଗୋକୁଳ ଚନ୍ଦ୍ର ରାଉତ ସାର୍ ମହୋଦୟ ଏବଂ ତାଙ୍କ ସହ ବିଜୟ କୁମାର ବାରିକ ସାର୍ ମହୋଦୟ। ଏବେ ବୋଧଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଯୋଗୀମାନଙ୍କର ମାର୍କସିଟ୍କୁ ଟୋଟାଲ କରିନେଉଛନ୍ତି। ତେଣୁ ପ୍ରସ୍ତୁତି ପଥରେ ରୁହନ୍ତୁ ଆମର ଚାରି ଜଣ ପ୍ରତିଯୋଗୀ ଶ୍ରୀ ଶ୍ରୀ ପାଗଳ ବାବା ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ପ୍ରଥମେ ସୁଶ୍ରୀ ଆଞ୍ଜେଲା, ଶ୍ରେଣୀ ଦଶମ, ଦ୍ୱିତୀୟ ପ୍ରତିଯୋଗୀ ଭାବରେ ପୂର୍ଣ୍ଣମ ସାହୁ, ଶ୍ରେଣୀ ଦଶମ, ତତ୍ପରେ ଶୁଭଶ୍ରୀ ନାୟକ, ଶ୍ରେଣୀ ଦଶମ ଏବଂ ଶେଷ ଚତୁର୍ଥ ନମ୍ବର ପ୍ରତିଯୋଗୀ ଭାବରେ ଲକ୍ଷ୍ମୀପ୍ରିୟା ବେହେରା, ଶ୍ରେଣୀ ନବମ। ଚାରିଜଣ ପ୍ରତିଯୋଗୀ ସେମାନଙ୍କ ନୃତ୍ୟ ପ୍ରତିଭାର ପ୍ରଦର୍ଶନ ନେଇ
ଗୀତ ଶିଖିଛ? ବୋଲ, କିଏ ଶିଖିଛ? କି ଗୀତ ବୋଲିଲୁ ଟିକେ। ହଁ, ଭଲ ନା କି? ହଁ। ହଁ, ଇଏ ପିଲା ଗୁଡ଼ା ଶିଖିନାହାନ୍ତି ଆଉ। ହଁ, ସିନା ଶିଖିଛି ଆଉ ବୋଲୁନି ଆଉ। ହଁ।
ପୁରସ୍କାର ବିତରଣୀ ଉତ୍ସବର କାର୍ଯ୍ୟକ୍ରମ, ପ୍ରାଇଜ ସେରେମନି ଡିଷ୍ଟ୍ରିବ୍ୟୁସନର କାର୍ଯ୍ୟକ୍ରମ, ଯାହା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ରହିବ, ଶେଷ ପର୍ଯ୍ୟାୟ ରହିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସହ ସାନ୍ତ୍ୱନାମୂଳକ ପୁରସ୍କାର ବି ଆମ ପ୍ରତିଯୋଗୀମାନଙ୍କ ପାଇଁ ଅଛି। ତେଣୁ ସମସ୍ତେ ଶୃଙ୍ଖଳତା ସହ ସରସ ସୁନ୍ଦର ସାଫଲ୍ୟତାର ପ୍ରତିଫଳନ ପାଇଁ ଆମେ ସମସ୍ତେ ପ୍ରୟାସ ରଖିବା।
ଚାଲ ସ୍କୁଲ ଛାତକୁ
ପାଇଁ ଷ୍ଟାର୍ଟ।
ଦିଗ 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 ଦିଗ।
ଏଇଭଳିଆ ଭିଡ଼ିଓ କରିନୁ ମୋର?
କରିଥିଲି, ବନ୍ଦ କଲି। କାହିଁକି ଆସିଲୁ? କରିଥିଲି।
ଭିଡ଼ିଓଟା ଦେଖିବା ପାଇଁ ମୁଁ ରହିଛି।
ପ୍ରଦର୍ଶନ।
ଫଟୋଟା କଣ ଉଠେଇବି?
ଏବେ ନମ୍ବର 2, ଦ୍ୱିତୀୟ ପାର୍ଟିସିପେଟ ଭାବରେ, ଦ୍ୱିତୀୟ ପ୍ରତିଯୋଗୀ ଭାବରେ ଆସୁଛନ୍ତି ପୁନମ ସାହୁ, ଶ୍ରେଣୀ ଦଶମ।
ଟାଣି।
ତାଙ୍କୁ ମଧ୍ୟ ସେ କରତାଳି ଜରିଆରେ ଆମେ ସ୍ୱାଗତ କରିବା। କରତାଳି ଆମ ପୁନମଙ୍କ ପାଇଁ, ପ୍ରତିଯୋଗୀ ପୁନମ ସାହୁ।
ପଛରେ ବିଆଡ଼େ ଜଗିଛି, ଆଗ ଚଳେ ବାଡ଼େଇ ପାରିବନି ପଛରେ ବାଡ଼େଇ କମ।
କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲଖି।
ତ ସାଙ୍ଗମାନେ, ପଳେଇ ଆସିଲି ସେଠୁ ଦେଖିକି। ଡ୍ୟାନ୍ସ ପ୍ରୋଗ୍ରାମ୍ ତ ସରିଗଲାଣି। ବାକି ଭିଡ଼ିଓରେ କିଛି ମୁଁ ସାଉଣ୍ଡ କାଟିବି ଭାବୁଛି। ଓକେ, ଦେଖିବା କ'ଣ ହେଉଛି। ଆସିଲି ଘରକୁ। ବାପା ତୋରାଣୀ ଦେଉଛନ୍ତି। ବୋଉ ଯାଉଛି ଏବେ ମାମୁଁ ଘରକୁ, ବେନୁ ଛାଡ଼ି ଦେଇକି ଆସିବ। ମୋର ମାମୁଁ ଘର ବୁଢ଼ୀ ମା ଏକ୍ସପାୟାର କରିଯାଇଛନ୍ତି। ଆଜି ହେଉଛି 9 ଦିନ। ବୋଉ ଯାଉଛି ବେନୁ ଛାଡ଼ି ଦେଇକି ଆସିବ।
ନାମ ନିଏ ତ ବୋଉ ପଳେଇଲା। କାଲିଥର ପିଲାଟା କୁକୁର ଭଳିଆ କାମ କରିବ। ତୋ ବୋଉ ପଳେଇଲା, ତୋ ବୋଉ ପଳେଇ।
କନ୍ଦାନା, ମୋତେ ଇମୋସନାଲ କରନା।
ମୁଁ ଆସିବିନି। ମୁଁ ତ ବୋଉ କଥା ଭାବି ଭାବି ସିଏ। ଏ ଏଠୁ ଯା, ମୁଁ ଏକାଥରେ ଦୌଡ଼ିଛି ମାଡ଼ା ମତେ ଅନେଇଛନ୍ତି।
ସରିଗଲା ପ୍ରୋଗ୍ରାମ।
ପ୍ରାଇଜ ଦିଆ ହେଇନି ବା। ଇଏ ଦେଖୁନୁ, ଆଙ୍କ ଇଏ ଯୋଉ ଛୁଆ ଏଇ ଆଜି ମତେ ମୁହଁରେ କହିଛି ନା, ମଶା ସବୁ କାମୁଡିଛି ହେଲା, ସବୁ କାମୁଡିଛି। ମୁଁ କହିଲି, ବୋଉ ତ ଝୁଅ କାଳେଇକି ଦେଖ ଦେଖା। କହୁଛି ତୁ ଏତେ ଗୋରାଟା। ମୁଁ କହିଲି ଚାଲ ଦେଖିବା ତ ଯାଉଛି। ଘର ଫର କାମ ଫାମ ସରେଇ ଦେଇ ତ ଗଲା, କିଛି କାମ କରିନି।
ହଉରେ, ତୋ ଟାଇମ୍ ଆସିବ।
ନା, ମୋ ଟାଇମ୍ ପଳେଇ ଯାଇଛି ସବୁ, କାରଣ ମଜା ଏଇ ମଲା ବେଳକୁ ସବୁ ମୋ ବୋଉ, ଆମେ ସବୁ ଛୋଟ ଛୋଟ ହେଇଥିଲୁ, ମୋ ବୋଉ ଆମକୁ ନେଇଯାଇଥିଲା ସାଙ୍ଗରେ 9, 10, 11।
ତୁ କ'ଣ କହୁଛୁ, ମୁଁ ଏବେ ଛୋଟ ହେବି ନା କ'ଣ?
ତୁ ଏବେ ଛୋଟ ଛୁଆ ଯଦି ହେଇଥାନ୍ତୁ, ତୋ ମମି ତୋତେ ସାଙ୍ଗରେ ନେଇକି ଯାଇଥାନ୍ତା। ଏଡ଼େ ବଡ଼ ପିଲାଟା ହେଲେ ବାହା ହେଇସାରିଥିଲେ, 2ଟା ଖଣ୍ଡେ ପୁଅ ଝିଅ ହେଇସାରିଥାନ୍ତା। ତୋ ବୋଉ ପଳେଇଲା। ଦାନ୍ତ ଦେଖାଉଛି, ଟିକେ ଲଜ୍ଜା ମାନୁନି। ସଞ୍ଜୟ, ତମେ ଯିବନି? ତମେ ଯିବନି?
ଜୁଳି ହେଇ
ସେ ଯୋଉ ଗଞ୍ଜିଟା ନୁହଁ, ନେଳିଆଟା ହେଇ ଦେଖ, ତ ବାହାର କରିନି, ମୁଁ ଟିକେ ସଫା କରିଦିଏ, ପିନ୍ଧିଯିବି।
ଯେତେବେଳେ ବୋଉ ନଥିଲା ବେଳେ ଭାବୁଥାବୁ ଗରମ ଦେଖି, ହେ ମୁଁ କରିପାରିବିନି ବେ, ତୁ କର। ସେଇ ଟାଇମ୍ରେ ମନେ ପଡ଼ିବ ବୋଉର କଥା। ମୋ ବୋଉକୁ କେତେ କଥା କହୁଥିଲି। ତୋର ଟିକେ ମନେ ପଡ଼ୁନି। ଯିଏ ଯାହାର ମନେ ପଡ଼ିବ ସେ ଦାନ୍ତ ଦେଖେଇବ। ଇମୋସନାଲ୍ ହେବା କଥା। 9, 10, 11, 3। ଆଜି କି ବାରେ? ଆଜି କି ବାରେ?
ଆଜି ସୋମବାର।
ସୋମବାର, ମଙ୍ଗଳବାର, ବୁଧବାର। ତୋ ବୋଉ ଆସିବ କି ବାରେ? ବୁଧବାର।
ଗୁରୁବାର।
ଗୁରୁବାର। ବୁଧବାର ମୋର ପରୀକ୍ଷା, ଗୁରୁବାର ପରୀକ୍ଷା, ଶୁକ୍ରବାର ପରୀକ୍ଷା, ଶନି, ରବି, ଶନିବାର, ସୋମବାର ଯାଇ ସରିବ। ସୋମବାର 31 ତାରିଖ କି ବାର ପଡ଼ୁଛି? ଶନି, ସୋମ, ମଙ୍ଗଳ 3 ଦିନ ମୋର ପରୀକ୍ଷା, ଇଣ୍ଟରନାଲ ସେମିଷ୍ଟର।
ପରୀକ୍ଷା ଏଠି ଆଜି ବସି ଦାନ୍ତ ଦେଖାଉଛୁ?
ତୋ ବାପା ତ ଜେରକ୍ସ ପେପର ନେଲେ, ବସିକି ଆସାଇନମେଣ୍ଟ ଲେଖିବି। ଛଅଟାର ଗୋଟିଏ ଲେଖା 5 ପେଜ୍, 6 ପଞ୍ଚା 30, 30ଟା ପେଜ୍ ବସି ଏବେ ଲେଖିବି। ଲେଖି ସାରିଲା ପରେ ଇଣ୍ଟରନାଲ୍ ପାଇଁ ବସି ପଢ଼ିବି। ଇଣ୍ଟରନାଲ୍ ସରିବ, ତା 8 ଦିନ ପରେ ସେମିଷ୍ଟର। ସେମିଷ୍ଟର ପାଇଁ ବସି ପଢ଼ିବି। ଆଗେ ଫ୍ରି ଫାୟାର ବାଜିଏ ଖେଳିଦେବା, ତାପରେ ଯାଇ ପାଠ ପଢ଼ିବା। ଏତେ କଥା କହିକି ବୋର୍ ହେଇଗଲିଣି।
ସାଙ୍ଗମାନେ ଦେଖନ୍ତୁ, ପରୀକ୍ଷାର୍ଥୀ ବସିକି ଫ୍ରି ଫାୟାର ଖେଳିବେ।
ଏତେ ପାଠ ପଢ଼ି କ'ଣ ହବ? ସେମିଷ୍ଟାର ଧର ଆଜି ମାନେ ସୋମବାର ସେମିଷ୍ଟାର ଅଛି, ରବିବାର ଦିନ ରାତିରେ 15 ମିନିଟ୍ ବହି ଦେଖିଦେଲେ ତାପର ଦିନ ସେମିଷ୍ଟାର ଦେଲେ ଆମେ ପାସ୍ ହେବା ଲୋକ।
ସାବାସ୍।
ଆମେ 4 ମାସ ପୂର୍ବରୁ କାହିଁ ଘୋଷି ଘାସି ପାଠ ପଢ଼ିଲେ କ'ଣ ହେବ? ମୁଁ 5 ମିନିଟ୍ ଦେଖିଦେବି।
Brilliant student.
Semester ଦିନ ସକାଳୁ 5 ମିନିଟ୍ ବହିକି ଟିକେ ଅନେଇ ଦେଇଗଲେ ତାପରେ
ତୁ ଗାଡ଼ିରେ ବସିଲା ପୂର୍ବରୁ ବି ବହି ଦେଖି ଦେଖି ବସୁ, ମୋର ମନେ ଅଛି।
ହଁ, ଆଉ ସେଇଟା ମେନ୍ ଟାଇମ୍, ସେଇଟା ଟିକେ ଦେଖିଦେବି। ସେ ଯେତିକି ସକାଳେ ଦେଖିଥିବି ସେତିକି ପୁରା ମନରେ ମୁଖସ୍ଥ ହେଇଯାଇଥିବ। ସେଇଆ କନାନି ସେମିଷ୍ଟରରେ 8 ମାର୍କିଆ ଲଙ୍ଗ କୋଶ୍ଚିନ୍ କ'ଣ କରିବି ଜାଣିଛୁ? ଯାହା ଧର ଗୋଟିଏର ଆନ୍ସର 4-5 ପେଜ୍, 5 ପେଜ୍ ଲେଖା ହେବ। ଆଉ 5 ପେଜ୍ କ'ଣ ମନେ ରଖିବି? ଗୋଟିଏ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ କ'ଣ କରିବି? ମନେ ରଖି ରଖି 4-5 ଧାଡ଼ି ମନେ ରଖିଦେବି।
ଧାଡ଼ି।
ତାକୁ 4-5 ପେଜରେ ବନେଇ ଚୁନେଇ, ମାନେ ସିଏ ପୁରା ଅଲଗା ପ୍ରକାରିଆ ବନେଇ ଚୁନେଇ ଲେଖିକିରି 85% ନେଇଯାଉଛି।
ପେଜରେ କନଭର୍ଟ କରିଦବୁ। ସାବାସ୍।
ଆଉ କ'ଣ ଦରକାର?
ସାବାସ୍।
ସତରେ ମୋର ଫାର୍ଷ୍ଟ ସେମିଷ୍ଟର 85।
ସାର୍ ଯଦି ଭିଡ଼ିଓଟା ଦେଖିବେ, କିଏ ସେ ପିଲା, ତା ରୋଲ୍ ନମ୍ବର, ତା ପୁରା I card ଆଣ।
ଭେଜି ତୋର ବିଶ୍ୱାସ ହଉନି ନା ମୁଁ ରଖିଥିଲି ବୋଲି 85%?
ଖେଳୁଛୁ ବାରେ ପରସେଣ୍ଟ ରଖିଥିଲୁ, ମୁଁ କ'ଣ ତୋତେ ମନା କଲି ନା କ'ଣ?
ଦେଖେଇ ଦଉଛି ର ପ୍ରମାଣ, ପିଲାମାନେ ବିଶ୍ୱାସ କରିବେନି।
ଆଚ୍ଛା।
ସ୍କ୍ରିନସଟ୍। ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ କୁଆଡ଼େ ଗଲା?
ମାର୍କସିଟ୍ ଖୋଜା ଚାଲିଛି କିନ୍ତୁ ମିଳୁନି।
ପାଇଗଲି।
ଦେଖ ତ ସାଙ୍ଗମାନେ, ଇଏ ହେଉଛି ତାର ରେଜଲ୍ଟ। ସାବାସ୍, ସାବାସ୍, ସାବାସ୍।